ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଉଠିଲା ସଙ୍ଗୀନ ଅଭିଯୋଗ। ଏପରି ଅଭିଯୋଗ ଆଣିଛନ୍ତି ଅନ୍ନପୂର୍ଣ୍ଣା ମହାସଂଘ ଗୋଷ୍ଠୀର ମହିଳାମାନେ। ଭଦ୍ରକ ଜିଲ୍ଲା ସାହାଡ଼ା ପଞ୍ଚାୟତ ପଦ୍ମଲୋଚନୀ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଏବେ ଅନ୍ନପୂର୍ଣ୍ଣା ମହାସଂଘ ଗୋଷ୍ଠୀର ମହିଳାମାନେ ଆଣିଛନ୍ତି ଅଭିଯୋଗ। ମିଶନ ଶକ୍ତି ଯୋଜନାରେ ଖାଦ୍ୟ ସାମଗ୍ରୀ ଯୋଗାଇବା ପାଇଁ ରିଟେଲର ଭାବେ ନିଯୁକ୍ତି ଦେବା ପାଇଁ କିଛି ଦିନ ତଳେ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସରକାରଙ୍କ ନିୟମ ଅନୁଯାୟୀ ଯେଉଁମାନେ ଦୁର୍ନୀତି କିମ୍ବା ଅର୍ଥ ନେଣଦେଣ ହେରଫେରରେ ସମ୍ପୃକ୍ତ ଥିବେ, ସେହି ଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ ନାହିଁ। ତେବେ ଉକ୍ତ ବିଜ୍ଞାପନ ପ୍ରକାଶ ପରେ ସାହାଡ଼ା ପଞ୍ଚାୟତର ପଦ୍ମଲୋଚନୀ ଓ ବାସୁଦେବପୁରର ସପ୍ତା ସ୍ୱୟଂ ସହାୟିକା ଦୁଇଟି ଗୋଷ୍ଠୀ ଆବେଦନ କରିଥିଲେ। ତେବେ ପଦ୍ମଲୋଚନୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ତପସ୍ୱିନୀ ଦାସ, ଯିଏକି ଅନ୍ନପୂର୍ଣ୍ଣା ମହାସଂଘ ଗୋଷ୍ଠୀର ମଧ୍ୟ ସଭାପତି, ତାଙ୍କ ନାଁରେ ଦୀର୍ଘ ଦିନରୁ ମହାସଂଘର ଅର୍ଥ ଆତ୍ମସାତ କରିବା, ଋଣ ଅର୍ଥ ଖିଲାପି କରିବା ଏବଂ ମହାସଂଘର କାର୍ଯ୍ୟକଳାପ ଆଦି ବନ୍ଦ କରିବାର ଅଭିଯୋଗ ଉଠିଛି। ତେବେ ଏପରି ସ୍ଥିତିରେ ଜିଲ୍ଲା ପ୍ରଶାସନ ତାଙ୍କ ନାଁରେ ଉଠୁଥିବା ଅଭିଯୋଗକୁ ତଦନ୍ତ ନକରି ପୁନର୍ବାର ତାଙ୍କୁ ରିଟେଲର ଭାବେ ନିଯୁକ୍ତି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ ହୋଇଛି।
ଅଭିଯୋଗ ଅଛି, ମହାସଂଘ ଆମେ ଦେଇ ଚାଲିଛୁ ପଇସା, ସେମାନେ ପଇସା ଦେଉନାହାନ୍ତି। ଯାହା ଯିଏ ନେଇଛି ସେ ତପସ୍ୱୀ ଦିଦି, ତପସ୍ୱୀ ଦିଦି ନେଇଛନ୍ତି। ସେ ସବୁ ମହାସଂଘର ଦାୟିତ୍ୱ ନେଇଥିଲେ। କହିଲେ ଆମେ ଛେଳି, କୁକୁଡ଼ା, ମାଙ୍କଡ଼ା ସବୁ ଦେମୁ, ସମସ୍ତେ ଲାଭ ପାଇବୁ। କହିଲେ ହାତ ଟେକ। ଆମେ ପଞ୍ଚାୟତ ଅଫିସରେ ବସିଥିନୁ, ସମସ୍ତେ ହାତ ଟେକିଥିନୁ। ଯାହାଫଳରେ ତାକୁ ମାନେ ଗୋଟେ ଗାଦିରେ ବସେଇଥିନୁ। ସେ ଦେଖିଲାକୁ 24-25 ଲକ୍ଷ ଟଙ୍କା ଖାଇଲା। ଖାଇସାରିକି ବର୍ତ୍ତମାନ ସେ କିଛି ଖାଇଛି, କିଛି ଲୋକଙ୍କୁ ବି ଦେଇଛି।
ପ୍ରେସିଡେଣ୍ଟ ଯେହେତୁ ଏପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି, ତାଙ୍କୁ ଏ ପଦବୀରୁ ବାହାର କରାଯାଉ। ଯିଏ ତୁଲେଇ ପାରିବ ଏ ଦାୟିତ୍ୱ ଭଲ ଭାବରେ, ତାଙ୍କୁ ହିଁ ଦାୟିତ୍ୱ ପୁନର୍ଗଠନ କରାଯିବ, ତାଙ୍କୁ ହିଁ ଦାୟିତ୍ୱ ଦିଆଯିବ। ପଇସା କେମିତି କଲେକ୍ସନ୍ ହେବ, ସେ ପଇସା କେମିତି ଫେରି ପାଇବୁ, ସେଇ ସବୁ ମିଟିଂର ଯେଉଁ ଯେଉଁ ଦାୟିତ୍ୱ ଆମର ରହିଛି, ସୁଚାରୁ ରୂପେ ଯିଏ ତୁଲେଇ ପାରିବ ତାଙ୍କୁ ଆମେ ପୁନର୍ଗଠନ କରିକି ପୁଣି ରଖିବୁ। ସେ ତ ସମୟ ଦେଇପାରୁନାହାନ୍ତି, ସେ ତ ମିଟିଂ କଲେ ମିଟିଂ ଆସୁନାହାନ୍ତି, ତେଣୁ ପ୍ରେସିଡେଣ୍ଟ ପାଇଁ ସେ ଯୋଗ୍ୟ ନୁହନ୍ତି।
ତେବେ ସମ୍ପୂର୍ଣ୍ଣ ତଦନ୍ତ ପରେ ରିଟେଲର ଭାବେ ନିଯୁକ୍ତି ଦେବା ଯୁକ୍ତିଯୁକ୍ତ ବୋଲି ଏବେ ଗୋଷ୍ଠୀର ମହିଳାମାନେ ଦାବି କରିଛନ୍ତି।
ଯେହେତୁ ଆମର ସଂଘ 4-5 ବର୍ଷ ହେଲା ବନ୍ଦ ହୋଇକି ରହିଛି, ଯେଉଁ ଆମର 25 ଲକ୍ଷ ଟଙ୍କା ଦିଆହେଇଥିଲା, ଆମ ଫଣ୍ଡ ପଇସାକୁ ଦିଆହେଇଥିଲା, ସେ ଲୋନ୍ ନେଇଗଲେ, ନେଇଯାଇକି ସେକ୍ରେଟାରୀ ପ୍ରେସିଡେଣ୍ଟ ସେଥିରେ ଦାୟିତ୍ୱ ନେଉନାହାନ୍ତି। ପଇସା ଏପର୍ଯ୍ୟନ୍ତ ଆସୁନାହିଁ। କେତେ ଆଗରୁ ବହୁତ ନିୟମ ଅନୁସାରେ ଗନୁ, ଏପର୍ଯ୍ୟନ୍ତ ବି ହିସାବ ଦେଉନାହାନ୍ତି। ତାପରେ ବ୍ଲକ ଷ୍ଟାଫ୍ ଆସିକି 6 ମାସ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ହେଲା ପରେ ସବୁ ମଞ୍ଚକୁ କୁହା ହେଇଗଲା ଯେ ଆର ଏତେ ଟଙ୍କା ଚାର୍ଜ ପଡ଼ିଲା। ସେ ପରିସ୍ଥିତି ତଳେ 2-3 ମାସ ହେଇଗଲାଣି, ତଥାପି ଦେଉନାହାନ୍ତି। ଯାହା 3ଟା ମଞ୍ଚ ଦେଇ ଚାଲିଛନ୍ତି, ଆଉ କେହି ଦେଉନାହାନ୍ତି।
ମୁଁ PDS mission ଶକ୍ତିର ବାହାରେ ଥିଲାବେଳେ ସପ୍ତାହ SHG ପକାଇଥିଲା, ମୁଁ ପକାଇଥିଲି। ମୋର ରେକର୍ଡ଼ ପତ୍ର ଠିକ୍ ଥିଲାବେଳେ ମୁଁ ମାର୍କ ବେସିସ୍ର ଗଭର୍ଣ୍ଣମେଣ୍ଟରୁ PDS ଖାଉଟି ସାମଗ୍ରୀର ଅର୍ଡ଼ର ପାଇଥିଲା ବେଳେ ମୋତେ ମିଥ୍ୟା ଅଭିଯୋଗ କରିକି କିଛି ପୁରୁଷ ଲୋକ ସାମିଲ କରିକି ମହାସଂଘର ସଦସ୍ୟମାନଙ୍କୁ ବୁଲେଇ ବୁଲେଇକି ଦସ୍ତଖତ କରାଯାଇଛି। ଦସ୍ତଖତ କରାଯାଇକି ତାକୁ ଲେଖିକି ଦେଇଛନ୍ତି ଯେ ମୁଁ 23 ଲକ୍ଷ ଟଙ୍କା ମହାସଂଘରୁ ଖାଇଛି। ସେଇଟା ଆପଣଙ୍କର BPM madam ଆସିଥିଲେ, ଅଡ଼ିଟ୍ କରିଛନ୍ତି, ଯେତିକି ଯାହା ବାହାରିଛି SHG ଉପରେ ପଡ଼ିଛି। ଆଉ ଖାଉଟି ସାମଗ୍ରୀ ପାଇଁ ୟା ଦେହର ମହାସଂଘ ସାଙ୍ଗରେ କିଛି ସାମଞ୍ଜସ୍ୟ ନାହିଁ।
ଭଦ୍ରକ ଜିଲ୍ଲାରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।